ଧରାପୃଷ୍ଟରେ ମାଙ୍କର ଆଗମନ ପରେ ସବୁଆଡ଼େ ଏବେ ପୂଜାର ମହକ। ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଉଠୁଛି ଆଖପାଖ ଅଞ୍ଚଳ। ମାଙ୍କର ହୋମଯଜ୍ଞରେ ଧୂପ ଝୁଣାର ବାସ୍ନା। ହେଲେ ମାଙ୍କ ମନ୍ଦିରରେ ଅଳ୍ପ ଭକ୍ତ ଗହଣରେ ଚାଲିଛି ପୂଜାବିଧି। ନବରାତ୍ର ଅବସରରେ ବନ୍ଧବାହାଲରେ ଥିବା ସମଲେଇ ମନ୍ଦିରରେ ମଧ୍ୟ ସେହିପରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କୁ ପ୍ରତିଦିନ ଅଲଗା ଅଲଗା ବେଶରେ ସୁସଜ୍ଜିତ କରାଯିବା ସହିତ ଷୋଡ଼ଶ ଉପଚାରରେ ପୂଜା ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭକ୍ତମାନେ ମାଙ୍କ ନିକଟରେ ଗୁହାରି କରୁଛନ୍ତି, ଶୀଘ୍ର ଏ ସଂସାରରୁ କୋଭିଡ ଦୂରେଇ ଯାଉ ଏବଂ ପୁଣି ଥରେ ହସଖୁସି ଫେରିଆସୁ।
ଧରାପୃଷ୍ଟରେ ଅବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ନବରାତ୍ର ଅବସରରେ ଏବେ ଚଳଚଞ୍ଚଳ ହୋଇ ଉଠିଛି ବନ୍ଦବାହାଲ ସ୍ଥିତ ସମଲେଶ୍ୱରୀ ମନ୍ଦିର। ମୁଁ ପ୍ରଥମେ ଆମର ନ୍ୟୁଜ୍ 18ର ଅଗଣିତ ଦର୍ଶକମାନଙ୍କୁ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ଚାହିଁବି, କେଉଁଭଳି ଭାବରେ ମା ଏଠି ସ୍ଥିତ ଅଛନ୍ତି ଏବଂ ଭକ୍ତଙ୍କର ଗୁହାରି ଶୁଣୁଛନ୍ତି, ଯାହାକି ବିଶ୍ୱାସ ଅଛି ସମସ୍ତ ଲୋକମାନଙ୍କର। ନବରାତ୍ର ଅବସରରେ ମାଙ୍କର ସୁସଜ୍ଜିତ ବେଶ ସହିତ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀ ପାଠରେ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହେଉଛି। ଆମେ ସିଧାସଳଖ ଆଲୋଚନା କରିବା କର୍ତ୍ତାଙ୍କ ସହିତ।
ସରକାରୀ କୋଭିଡ ଗାଇଡ଼ଲାଇନରେ ଏ ବର୍ଷ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉନାହିଁ। ଆମେ ଫୋକସ୍ କରିଛୁ କେବଳ ପୂଜା ପାଇଁ। ଆଉ ସୁଦୂର ବରଗଡ଼ ଜିଲ୍ଲାରୁ ଆସିଥିବା ଆମ ନିରଞ୍ଜନ ଆଜ୍ଞାଙ୍କର ଟିମ୍, କେବଳ ପୂଜାରେ ହିଁ ଫୋକସ୍ କରାଯାଇଛି। ଆଉ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଜନସମାଗମ ହେଉଛି, କିନ୍ତୁ ସମସ୍ତେ ମାସ୍କ ପିନ୍ଧି ସମସ୍ତେ ଆସିକରି।
ଚଳିତ ବର୍ଷ ଟିକେ ଦୁଃଖ ଲାଗୁଛି, ଭକ୍ତମାନେ ଯେଉଁ ଭାବରେ ଆମର ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଥିଲେ, ଅଞ୍ଚଳରୁ ପାଖ ପାଖ ଅଞ୍ଚଳରୁ ଆସୁଥିଲେ, ଏ ବର୍ଷ କିନ୍ତୁ କମିଯାଇଛି ତାଙ୍କର ଭିଡ଼ଟା। ଆଉ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ କୋଭିଡ଼ ଗାଇଡ଼ଲାଇନର ନିୟମ ବିରୁଦ୍ଧରେ ଅଛି, ତାହେଲେ କେବଳ ପୂଜାରେ ହିଁ ଆମର ଏ ମା ସମଲେଇଙ୍କର ପୂଜାର୍ଚ୍ଚନା ହେଉଛି। ଆଉ ଲୋକମାନେ ଆସୁଛନ୍ତି, ତାଙ୍କର କୋଭିଡ଼ ଗାଇଡ଼ଲାଇନର ନିୟମ ଅନୁସାରେ ତାଙ୍କୁ ଦର୍ଶନ କରିକିରି ମାଆଙ୍କୁ ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି।
ଆଜ୍ଞା, କ'ଣ କହିବେ, ଯେହେତୁ ସମଲେଶ୍ୱରୀ ମନ୍ଦିର ଏଠି ସ୍ଥାପନ କରାଯାଇଛି ଏବଂ ଏଠି ଆମେ ବି ଦେଖୁଛୁ ବହୁତ ଭକ୍ତମାନେ ଏଠି ସମାଗମ ହୁଏ, ତ ଏଇ ଯେଉଁ କୋଭିଡ ପ୍ରୋଟୋକଲକୁ କେମିତି ଆପଣମାନେ କେମିତି ଏଟାକୁ ମ୍ୟାନେଜ କେମିତି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ସମଲେଇ କମିଟିର ସମସ୍ତେ କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ଫଲୋ କରୁଛନ୍ତି। ତାପରେ ଆମର ଟିମ୍ର ଯେତିକି କମିଟି ଅଛନ୍ତି, ସମସ୍ତେ ସମସ୍ତଙ୍କ ଲେଡ଼ିସ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ କୋଭିଡ଼ ନିୟମରେ ସମସ୍ତଙ୍କୁ ଡିଷ୍ଟାନ୍ସ ଆଉ ସବୁ ପ୍ରୋଟୋକଲ୍ ମେଣ୍ଟେନ୍।
ଆମେ ସମସ୍ତଙ୍କୁ କହୁଛୁ କୋଭିଡ଼ ନିୟମ ମାନନ୍ତୁ, ଆମେ ମଧ୍ୟ ମାନିବୁ। ଆଉ ଯେହେତୁ ଗୋଟେ ପୂଜା ହେଉଛି, ମାଆଙ୍କର ପୂଜା ହେଉଛି, ବର୍ଷକୁ ଥରେ ହୁଏ, ସମସ୍ତେ ଯେପରି ନିୟମ ଅନୁସାରେ ଚଲିବା ଆଉ କାହାକୁ କେହି ଅହଙ୍କାର କରିବା ନାହିଁ। ମାଆଙ୍କ ପାଖରେ ସମସ୍ତେ ସମାନ, ଏଠି ଜାତି ଭେଦ କିଛି ନାହିଁ, ସେ ଅନୁସାରେ ଆମେ ଏଠି ପୂଜା କରୁଛୁ।
ମାସ୍କ କମ୍ପଲସରି କରିଛନ୍ତି?
ହଁ, ମାସ୍କକୁ କମ୍ପଲସରି କରିଛୁ।
ମନ୍ଦିର କମିଟିର ମେମ୍ବରମାନଙ୍କ କହିବା ହିସାବରେ ସରକାର, ରାଜ୍ୟ ସରକାର ଯେଉଁ SOP ଜାରି କରିଛନ୍ତି, ସେହି SOPକୁ ଆଧାର କରିକି ମନ୍ଦିର ଭିତରକୁ ଯିଏ ବି ଆସୁଛନ୍ତି ସେମାନଙ୍କ ପାଇଁ ମାସ୍କ କମ୍ପଲସରି କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେମାନେ ତା ଉପରେ ଫୋକସ୍ କରିଛନ୍ତି। ଝାରସୁଗୁଡ଼ା ବନ୍ଦବାହାଲରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।